ଦିନ ରାତିରେ ଅଭି ନିଜ ଘରକୁ ଯାଉଥିଲା। ବହୁତ ରାତି ହେଇଯାଇଥିଲା, କିନ୍ତୁ ସେ ବା କ'ଣ କରିପାରିବ? ଘରେ ଡକେଇଛନ୍ତି। ତେଣୁ ସେ ନିଜ ଡ୍ୟୁଟି ସାରି ନିଜ ଗାଁକୁ ବାହାରିଲା। କିନ୍ତୁ ନିଜ ଗାଁକୁ ଯେଉଁ ରାସ୍ତା ଦେଇ ଯାଉଥିଲା, ସେଇ ରାସ୍ତା କିଛି ଦିନ ହେଲା ବନ୍ଦ ଅଛି। ଏଣୁ ସେ ଅନ୍ୟ ଗୋଟେ ରାସ୍ତା ଦେଇ ଗଲା। କିନ୍ତୁ ସେଇ ରାସ୍ତା ବହୁତ ଭୟାନକ ଥାଏ। ନକ୍ସଲ ଆଉ ମାଓବାଦୀଙ୍କ କବ୍ଜାରେ ସେ ରାସ୍ତା ଗୁଡ଼ିକ ଥାଏ। କେତେବେଳେ କିଏ ଗୁଳି କରିଦେବେ ତାହା ବି କହିହେବନି। ଅଭିର ମନରେ ବହୁତ ଭୟ, କାଳେ କିଏ ଆଟାକ୍ କରିଦେବେ। ତେଣୁ ସେ ଚୁପଚାପ ନିଜ ବାଇକ୍ ଧରି ଯାଉଥାଏ। ଏମିତି ରାସ୍ତାରେ ଯିବା ସମୟରେ ଅଭିକୁ ଶୁଭିଲା କିଏ ବନ୍ଧୁକ ଚଳାଉଛି। ସେ ରାସ୍ତାରେ ଅଭି ଲୁଚିବ କେଉଁଠି? ପ୍ରାଣ ଭୟ ତାହାର ବି ଅଛି। ଆପେ ବଞ୍ଚିଲେ ବାପାର ନାମ। ଏମିତି ଖାଲି ବନ୍ଧୁକ ଚାଲିବାର ସାଉଣ୍ଡ ଶୁଭୁଥାଏ। ଠିକ୍ ଏତିକି ସମୟରେ ପଛରୁ କିଏ ଜଣେ ଚିତ୍କାର କରି କହିଲେ, ଏ ବାବୁ, ଆଗକୁ ଆଉ ଯାଅନି, ସେଇ ଘର ପଛରେ ବସି ଲୁଚିଯାଅ। ଅଭି ପଛରୁ ବୁଲି ଦେଖେ ତ କେହି ବି ନାହାନ୍ତି। ଆଉ ସେ ଆଗକୁ ନ ବଢ଼ି ସେ ଘରର ପଛପଟକୁ ଯାଇ ତଳେ ବସି ପଡ଼ିଲା। ସେ ଯେମିତି ବସିଛି, ଅଚାନକ ଅଧିକ ପବନ ସହ ବିଜୁଳି ମାରି ଘଡ଼ଘଡ଼ି ହେବାରେ ଲାଗିଲା। ଏବେ ଅଭି ବି କ'ଣ କରିପାରିବ? ଏପଟେ ଦେଖିଲେ ପ୍ରାଣ ଭୟ, ଆଉ ସେପଟେ ଦେଖିଲେ ପ୍ରକୃତିର କୋପ। ଅଭି ବାସ୍ ନିଜ ଆଖି ବନ୍ଦ କରି କାନକୁ ପୁରା ଚାପି ବସିଥାଏ। ଏମିତି କିଛି ସମୟ ଗଲା ପରେ ଅଭି ଆଖି ଖୋଲିଲା। ଆଖି ଖୋଲି ଦେଖେ ତ ଅଭି ଆଗରେ କିଏ ଜଣେ ଠିଆ ହେଇଛି। ଅଭି ପୁରା ଡରିଗଲା ଆଉ ସେ ବଡ଼ ପାଟିରେ ଚିତ୍କାର କରିବାରେ ଲାଗିଲା। ଅଭିର ଏହି ଚିତ୍କାର ଶୁଣି ସେ ଲୋକଟି କହିଲା, ଆରେ, ଏତେ ଚିଲଉଛ କ'ଣ ପାଇଁ? ମୁଁ କୋଉ ଆତଙ୍କବାଦୀ ନୁହଁ କି ମାଓବାଦୀ ନୁହଁ, ତମକୁ ଗୁଳି କରି ମାରିଦେବି। ଅଭି କହିଲା, କିଏ ତମେ? ଉତ୍ତରରେ ସେ ଲୋକଟି କହିଲା, ମୁଁ ହେଲି ଆଶୁତୋଷ CRPF। ଏହି ଏରିଆରେ ମୁଁ ଡ୍ୟୁଟି କରେ। ଏବେ ଯେଉଁ ବନ୍ଧୁକ ଗୁଳି ସାଉଣ୍ଡ ଶୁଣି ତମେ ଡରିଗଲ, ମୁଁ ହିଁ ତମକୁ ଘରର ପଛପଟେ ବସିବାକୁ କହିଥିଲି। ଆଉ ସେ CRPF କଥା ଶୁଣି ପୁରା ନିରାପଦ ଅନୁଭବ କରିଲା ଅଭି। ଯେତେ ଯାହା ହେଲେ ବି ଯବାନମାନଙ୍କ ପଦବୀରେ ହିଁ ନିଜର ସାହସ ଆଉ ଆତ୍ମବିଶ୍ୱାସ ବଢ଼ିଯାଏ। ଅଭି ସେଇ CRPF ଯବାନଙ୍କୁ ପଚାରିଲା, ଆଚ୍ଛା ସାର୍, ଆପଣ ଏକା ଅଛନ୍ତି, ବାକି ଷ୍ଟାଫ୍ କାହିଁ ଦେଖାଯାଉନାହାନ୍ତି? ଉତ୍ତରରେ ଯବାନ କହିଲେ, ସେମାନେ ଅନ୍ୟ ଗୋଟେ ଏରିଆରେ ଅଛନ୍ତି। ଅଭି କହିଲା, ଆଚ୍ଛା। ଯବାନ ଅଭିକୁ କହିଲେ, ଆଚ୍ଛା, ତମ ନାମ କ'ଣ? ଏଇ ଏରିଆରେ ତ ସେତେ ଲୋକ ଯିବା ଆସିବା କରୁନାହାନ୍ତି, ତମେ ଏପଟ ରାସ୍ତାରେ କୁଆଡ଼େ ଯାଉଥିଲ କି? ଅଭି ପ୍ରତି ଉତ୍ତରରେ ଯବାନଙ୍କୁ କହିଲା, ସାର୍, ଆକ୍ଚୁଆଲି ମୁଁ ମୋ ଘରକୁ ଯାଉଥିଲି। ମୁଁ ଯେଉଁ ରାସ୍ତା ଦେଇ ଯାଉଥାଏ ସେ ରାସ୍ତା ଏବେ ଖରାପ ଅଛି, ତେଣୁ ବାଧ୍ୟ ହୋଇ ମୁଁ ଏଇ ରାସ୍ତା ଦେଇ ଆସିଲି। ଯବାନ କହିଲେ, ହଁ ଠିକ୍ ଅଛି, କିନ୍ତୁ ଏମିତି ରାତିରେ ତମେ ଆଉ କେବେ ଆସନି। ରାତି ହେଲେ ଆତଙ୍କବାଦୀମାନେ ସେମାନଙ୍କ ଆତଙ୍କ ବହୁତ କରୁଥାନ୍ତି। ଅଭି ମଧ୍ୟ ମୁଣ୍ଡ ତଳକୁ କରି କହିଲା, ହଁ ସାର୍, ଠିକ୍ ଅଛି। ଏମିତି ଦୁହେଁ ସେଇଠି ବସି କଥାବାର୍ତ୍ତା ହେଉଥିଲେ। ଏମିତି କଥାବାର୍ତ୍ତା ହଉ ହଉ ଅଭି ସେଇ ଯବାନଙ୍କୁ ପଚାରିଲା, ଆଚ୍ଛା ସାର୍, ଆପଣ କେତେ ବର୍ଷ ହେଲା ଏଇଠି ଜବ୍ କରୁଛନ୍ତି ଆଉ ଆପଣଙ୍କ ଫ୍ୟାମିଲି ପିଲା ଛୁଆଙ୍କ ପାଖକୁ କେବେ ଯିବେ? ଅଭିର ଏହି ପ୍ରଶ୍ନ ଶୁଣି ଯବାନ ବହୁତ ହସିବାରେ ଲାଗିଲେ ଆଉ କହିଲେ, ମୁଁ 6 ବର୍ଷ ହେଲା ଏଇଠି ଜବ୍ କରୁଛି, ଆଉ ମୁଁ 4 ବର୍ଷ ହେଲା ନା ତ ପିଲା ଛୁଆକୁ ଦେଖିଛି ନା ସେମାନଙ୍କ ସହ ଠିକ୍ରେ କଥା ହେଇପାରୁଛି। ଖାଲି ଚିଠି ହିଁ ପଠେଇଦିଏ ସେମାନଙ୍କ ପାଖକୁ। ଅଭି ମନେ ମନେ ଭାବିଲା, 4 ବର୍ଷ ଯାଏଁ ଯଦି ଗୋଟେ ମଣିଷ ନିଜ କାମକୁ ଗୁରୁତ୍ୱ ଦେଇ ନିଜ ଫ୍ୟାମିଲିଠୁ ଦୂରେଇ ରହୁଛି, ମାନେ ସେ ସତରେ କେତେ ଗ୍ରେଟ୍। ଅଭି ଯବାନଙ୍କୁ ପଚାରିଲା, ସାର୍, 4 ବର୍ଷ ହେଲା ଆପଣ ଯାଇନାହାନ୍ତି ଆପଣଙ୍କ ଘରକୁ, ବହୁତ ମିସ୍ କରୁଥିବେ ସାର୍ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି। ଯବାନ ମଧ୍ୟ ମନ ଦୁଃଖରେ କହିଲେ, ହଁ, ସେମାନେ ମୋତେ ବହୁତ ମିସ୍ କରୁଛନ୍ତି ଆଉ ମୋ ଉପରେ ରାଗି ବିଛନ୍ତି। ଅଭି ପଚାରିଲା, ରାଗ? ରାଗ ପୁଣି କ'ଣ ପାଇଁ ସାର୍? ଉତ୍ତରରେ ଯବାନ କହିଲେ, 4 ବର୍ଷ ତଳେ ବହୁତ ବଡ଼ ଗୁଳି ଆଉ ବୋମା ମାଡ଼ର ବର୍ଷା ହେଉଥିଲା ଏହି ଏରିଆରେ, ଆଉ ସେହି ସମୟରେ ବହୁତ ଆତଙ୍କବାଦୀମାନଙ୍କର ରାଜ ଚାଲୁଥିଲା। ମୁଁ ଆଉ ମୋ ସାଥୀମାନେ ଯେତେବେଳେ ଡ୍ୟୁଟି କରିବାକୁ ଆସିଥିଲୁ ଏହି ଏରିଆକୁ, ଆତଙ୍କବାଦୀମାନେ ଆମ ଉପରେ ଆଟାକ୍ କରିଥିଲେ। କିଛି ବୋମା ମାଡ଼ ଆଉ ଗୁଳି ବର୍ଷଣରେ ମୋ ସାଥୀମାନେ ଦେହତ୍ୟାଗ କରିଦେଇଥିଲେ। ଆଉ ମୋ ଫ୍ୟାମିଲି ଭାବିଲେ ଯେ ସେଇ ବୋମା ମାଡ଼ ଆଉ ଗୁଳି ବର୍ଷଣରେ ମୋର କିଛି ହେଇଯାଇଛି, ଆଉ ତାକୁ ଲୁଚେଇବାକୁ ଯାଇ ମୁଁ ଘରକୁ ଯାଉନି। ଏମିତି ଭୁଲ ବୁଝି ମୋ ଉପରେ ରାଗିଛନ୍ତି ମୋ ପରିବାର ଲୋକମାନେ। ଅଭି ଯବାନଙ୍କୁ କହିଲା, ଆଚ୍ଛା ଏମିତି କଥା, କିନ୍ତୁ ଆପଣ ତ ପୁରା ଠିକ୍ ଅଛନ୍ତି ସାର୍, ଆପଣ ଥରେ ହେଲେ ଯିବା କଥା ଏଇ 4 ବର୍ଷ ଭିତରେ। ଯବାନ କହିଲେ, ନିଜ ପରିବାର ପାଖକୁ କାହାର ଇଚ୍ଛା ନେଇ ଯିବା ପାଇଁ? ମୋ କାମ ହିଁ ଅଲଗା, ତେଣୁ ମୁଁ ଯାଇପାରୁନି ମୋ ଘରକୁ। ଏମିତି କଥାବାର୍ତ୍ତା ହେଉଥିଲେ ଦୁଇ ଜଣ। ଯବାନ ଅଭିକୁ ରିକ୍ୱେଷ୍ଟ କରି କହିଲେ, ଆଚ୍ଛା ତୁମେ ମୋ ପାଇଁ ଛୋଟିଆ ହେଲ୍ପ କରିପାରିବ? ଅଭି କହିଲା, ସାର୍ ଆପଣ ରିକ୍ୱେଷ୍ଟ କ'ଣ କରୁଛନ୍ତି? ଆପଣ ଅର୍ଡ଼ର ଦିଅନ୍ତୁ ନା, କ'ଣ କରିବାକୁ ପଡ଼ିବ ମୋତେ?